ଲୋକଙ୍କ ଘରେ ତ କାଲି ବର୍ଷା ହେଇଥିଲା, ଆମ ଘରେ ଦେଖିପାରୁଥିବେ କେମିତି ପାଣି। ଆମ ଘରେ ପୁରା ବାତ୍ୟା ହେଇଯାଇଥିଲା ପୁରା। ସେଠୁ ପାଣି ଆସି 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 ଆମର ପୁରା ସେ ରୁମ୍ ପର୍ଯ୍ୟନ୍ତ ପଳେଇଛି। ପୁରା ଆମ ଘରେ ବାତ୍ୟା। ଦେଖିପାରୁଥିବେ ଏଇଗୁଡ଼ା ସବୁ କେମିତି ଅସନା ପାଣି, ତା ସହିତ କେମିତି ସବୁ ପଡ଼ିଛି ଦେଖନ୍ତୁ। ପବନ ହେଇଥିଲା କି ପୁରା ଛିନଛତ୍ର ହେଇକି ପଡ଼ିଛି ସବୁ ପେଟି ଜୋତା ସବୁ। କ'ଣ କରିବି, ସକାଳୁ ଗୋଟେ ଅନ୍ନେସେସରି କାମ ମୋ ପାଇଁ ଲାଗିଗଲା। ହ୍ୟାଲୋ ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ, ବହୁତ ହି ଭଲରେ ଥିଲି। ଏସବୁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଯାଉଛି ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିବି ଗୋଟେ ଗୋଟେ। ସକାଳ ଏମିତି ହୁଏ, ଅଯଥା କାମ କରିବାକୁ ପଡ଼େ, ମୋତେ ବି କରିବାକୁ ପଡ଼ିବ। ଯାଉଛି ସେଠି ସାର୍ଙ୍କ ପାଇଁ ଚାହା ବି ବସେଇକି ଆଇଛି, ତାଙ୍କୁ ଚାହା ଦେଇସାରେ ତାପରେ ଏଗୁଡ଼ା ସବୁ ପୋଛାପୋଛି କରିବି। ଆଉ ଗାଧେଇ ସାରିଲିଣି, କିନ୍ତୁ ଲାଇଟ୍ ଯେହେତୁ ଅଫ୍ ଥିଲା ମୁଁ ଏଗୁଡ଼ା ସବୁ ଦେଖିନଥିଲି, ନହେଲେ ମୁଁ ଫାଷ୍ଟ ଏ କାମ ସାରିଥାନ୍ତି। ଗାଧେଇକି ଆସିଲା ପରେ ଲାଇଟ୍ ଅନ୍ କରିଦେଲା ବେଳକୁ ଏମିତି ପୁରା ହେଇଯାଇଛି ଘର ଦ୍ୱାର। ତ ମୁଁ ଏଠି ସିମେଇ କରିନେଲିଣି, ଅଲମୋଷ୍ଟ ହେବା ଉପରେ, ବାସ୍ ମିଲ୍କ ମେଡ଼୍ ପକେଇକି ବନ୍ଦ କରିଦେବି। ଏଠି ଭଜା ପାଇଁ ବି କାଟି ସାରିଲିଣି, ଭଜା ଭାଜିବି। ରୁଟି ପାଇଁ ଚକୁଡ଼ି ଦେଇଛି, ବେଲିକି ସେକିବି। ଆଉ ସେଟା ବ୍ରେକଫାଷ୍ଟ ପାଇଁ କିଛି ଏମିତି ପ୍ରିପାରେସନ୍ କରୁଛି। ବର୍ଷା ଆଜି ଏଠି ପ୍ରବଳ ଜୋରେ ହେଉଛି, ଏବେ ପୁଣି ବର୍ଷା ଷ୍ଟାର୍ଟ ହେଲାଣି ପକେଇବା। ଦେଖାଯାଉ କ'ଣ ହେଉଛି ଦିନଟା ଆଜି କେମିତି କ'ଣ। ବାହାରେ କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ, ଗାଜୁଛି ବର୍ଷା। ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆମର ଇଆଡ଼େ ତ ପୁରା ଗଜୁଛି ସକାଳୁ। ତ ବ୍ରେକଫାଷ୍ଟ ଆମର ରୁଟି, ସିମେଇ, ବିନ୍ସ, ଗାଜର, ଆଳୁ ଭଜା। ଖାଅ। ଆଜି ଯେହେତୁ ବର୍ଷା ବହୁତ ଜୋରସେ ହେଉଛି, ତ ଗୁଡୁ ମନା କଲେ ଆସିବା ପାଇଁ, ବପୁ ଭାଇ ବି ତ ଆସିବେନି। ତ ଆଜି ଆମ ଦୁଇ ଜଣଙ୍କ ପାଇଁ ହିଁ ରୋଷେଇ କରିବି। ସେଥିପାଇଁ ମୁଁ ଏଠି ଛୋଟ ପ୍ରେସର କୁକର୍ କାଢ଼ି ଦେଇଛି, ଆଉ ଛୋଟ କଢ଼େଇ, ଛୋଟ ହାଣ୍ଡିରେ ହିଁ ଆଜି ରୋଷେଇ ହେବ ସବୁ। ତ ଏଠି ମୁଁ ଏତିକି ନେଇ ଆସିଛି ଡାଲମା ପାଇଁ, ଆଉ ଏତିକି ନେଇ ଆସିଛି ଭଜା ପାଇଁ ପରିବା। ମୁଠେ ନାକୁରୁ ଚାଉଳ ପକେଇକି ଭାତ କରିଦେବି। ଭାତ, ଡାଲମା, ଭଜା ହିଁ କରିବି, ଆଉ ବେଶୀ କିଛି କରିବିନି। ହଁ, ଆଜି ଟମାଟୋ ଚକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଗୋଟେ ବଡ଼ ଟମାଟୋ ନେଇ ଆସିଛି, ଭାଜିଦେବି, ଚକୁଡ଼ି ଖାଇବି। ପୋଡ଼ାପୋଡ଼ି ତ ଆଜି ହେବନି, ଗୁରୁବାର, ସେଥିପାଇଁ ଭାଜିଦେବି, ଚକୁଡ଼ିକି ଖାଇବି। ଆଜି ପାଇଁ ପ୍ଲାନିଂ କିଛି ଏମିତି। ତ ଯାଉଛି ପରିବା ଫରିବା କାଟିକି ସବୁ ବସେଇବା। ଆଉ ସେ 12ଟା ପରେ ହେଲାଣି। ଝିଅ ତାର ବସି ଟିଭି ଦେଖୁଛି, ତା ଭିତରେ ମୁଁ ସବୁ କାମ ସାରିଦିଏ। ଯେହେତୁ ଛୋଟ ଛୋଟ ଜିନିଷ ସବୁ ଅଛି ନା ମୋର, ଏକାଥରକରେ ତିନିଟା ଯାକ ଗ୍ୟାସ୍ରେ ବସି ପଡ଼ିବ। ତ ତିନିଟା ଯାକକୁ ଆଟ୍ ଏ ଟାଇମ୍ ମୁଁ ପରିବା ଫରିବା କାଟି ସାରିବି, ତାପରେ ତିନିଟା ଯାକକୁ ଆଟ୍ ଏ ଟାଇମ୍ ବସେଇଦେବି ଗ୍ୟାସ୍ରେ। ଲଞ୍ଚରେ ଆମର ଅରୁଆ ଭାତ, ଗୁଆ ଘିଅ ଟିକେ ପଡ଼ିଛି, ତା ସହିତ ଡାଲମା, ମିକ୍ସ ଭଜା, କାକୁଡ଼ି, ବାଇଗଣ ଟମାଟୋ ଭାଜିଛି ଚକୁଳିଆ ପାଇଁ, ପାମ୍ପଡ଼। ଆଜିର ଆଇଟମ୍ କିଛି ଏମିତି। ଫଟାକ କିନା ଗଲେ ଫଟାକ କିନା ହେଇଗଲା। ଲଞ୍ଚ ସାରିକି ଗୋଟେ ପିଲାକୁ ମୁଁ ଶୁଆଇଲି 3ଟା ବେଳେ, 4ଟା ଏବେ ବାଜିଛି, ଉଠିଗଲା। 2 ଦିନ ହେଲା ଏ ପିଲା 4ଟା ବେଳେ ଉଠିକି ତାମସା କରୁଛି। ତମେ ଶୋଉନ? ହୁଁ, ଶୋଇବା କଥା କହିଲେ ଆସୁଛି, ଗେଲେଇ ଦେଉଛି, ବାସ୍ ସଇଲା। ଶୋଉନ କ'ଣ ପାଇଁ ବା? ମୁଁ ବି ଶୋଉନି ଏଥିପାଇଁ କି ମୋତେ ରାତି ଏବେ ଶୋଇପଡ଼ିଲେ ରାତିରେ ମୋତେ ନିଦ ହେଉନି ଭଲ ଭାବରେ, ସେଥିପାଇଁ ମୁଁ 2 ଦିନ ହେଲା ଶୋଉନି। ତ ସେ ଠିକ୍ 4ଟା ପର୍ଯ୍ୟନ୍ତ ଉଠି ଯାଉଛି। ମୁଁ ଫୋନ୍ ନା ଭଲ୍ୟୁମ୍ ଦେଉଛି ନା ଟିଭି ବି ବନ୍ଦ କରିକି ରଖିଲି ତାକି ସେ ଶୋଉ ବୋଲି, ଫିର୍ ବି ଉଠିକି ମ୍ୟାଡ଼ାମ୍ ତାମସା କଲେ। ନଡ଼ିଆ ଆଉ ଚାଉଳ ବାଟୁଛି, ରାତିରେ ପିଠା ହେବ ବୋଲି, ସରୁ ଚକୁଳି କରିବି, ତ ସେଥିପାଇଁ ନଡ଼ିଆ ଚାଉଳ ଏଠି ବାଟି ନେଉଛି। ତ ପିଠା ସହିତ ଟିକେ ସନ୍ତୁଳା କରିବା ପାଇଁ ମୁଁ ଏଠି ସବୁ ପ୍ରକାର ପରିବା କାଟିକି ଏଠି ସିଝିବା ପାଇଁ ବସେଇ ଦେଇଛି। ଗୋଟେ ସିଟି ଦେଇଦେବି, ଆଉ ମୋତେ ମାନେ କଢ଼େଇରେ ସିଝେଇବା ପାଇଁ ଇଚ୍ଛା ହେଉନି, ଟାଇମ୍ ଲାଗିବ ବୋଲି। ଆଉ ତ ସେଥିପାଇଁ ଗୋଟେ ସିଟି ଦେଇଦେଇକି ତାକୁ ବଘାରି ଦେବି। ଆଉ ସକାଳୁ ଯେଉଁ ସିମେଇ ଟିକେ ନାକୁରୁ ଥିଲା, ଏତିକି ଟିକେ ନାକୁରୁ ହିଁ ଆଉ ଅଛି, ତ ତାକୁ ଖାଇଦେବି। ଭୋକ ଲାଗିଲାଣି ବହୁତ ଜୋରସେ, ଖାଇଦେବି ସେଇଆକୁ ଆଉ।
ମଝିରେ ମଝିରେ ଏମିତି ଷଣ୍ଢ ପୁରାଇବୁ, ମୁଁ ଏ ପୂଜା କେମିତି କରିବି କହିଲୁ? ତମେ ସବୁ ଫୁଲ ଧରିବା ଭିତରେ ମୁଁ ସବୁ ବିଧି ସାରିଦେବି।
ମ୍ୟାଡ଼ାମଙ୍କର ବରାଦ ହେଲା କି ମାମା ପାପା ଖାଇବେ, ସେଥିପାଇଁ ଗୋଟେ ଛୋଟିଆ ପିଠା ଆଉ ଭଜା ଡାଲମା ତାକୁ ନେଇ ଆସିଲି ଦେବା ପାଇଁ। ସେ ଖାଇଦେବ, ସନ୍ଧ୍ୟାବେଳେ ବି ସେମିତି କିଛି ଖାଇନଥିଲା, ତ ଟିକେ ଟୁକୁରେଇବ ବସିକି। ଆଉ ତ ସାର୍ କହିଲେ ଟିକେ ନାକୁରୁ ପକୁଡ଼ି ବି ଛାଣେ ଖାଇବା ପାଇଁ ପିଠାରେ, ସେଥିପାଇଁ ମୁଁ ଏଠି ପକୁଡ଼ି ଛାଣିବା ପାଇଁ ଗୋଳେଇ ଦେଇଛି। ଆଉ ପିଠା ବି ଏଠି ମୁଁ କରିସାରିଲିଣି, ଦେଖିପାରୁଥିବେ। ଆଉ ଏଠି ସନ୍ତୁଳା ବି ରେଡ଼ି। ତ ଡିନର୍ ପାଇଁ ମୁଁ ବି ଏଠି ନେଇ ଆସିଲି ପକୁଡ଼ି, ପିଠା, ସନ୍ତୁଳା ଆଉ ଦିନର ଚଟଣି। ତ ଯେମିତିକି ଆପଣମାନେ ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି। ରହୁଛି, କାଲି ଦେଖା ହେବ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।